ଏ ସ୍କୁଟି ସାଙ୍ଗରେ ମାଡ଼ ହେଇଛି। ଏ ମାଡ଼ ସିଭିୟର ହେଇଛି ରେ, ଆଗଟା ଦେଖୁନୁ।
ଆଗ ଖୋଲା ଅଛି, ଯାଅ, କେହି ନାହାନ୍ତି ଭିତରେ। ବସିଲା ପରେ ତମେ ବନ୍ଦ କରିଦବ, ମୁଁ କହିବି ତମକୁ। ହବନି।
ପାଣି ଭିତରେ
ବନ୍ଦ ପାରିବନି ଭାଇ।
କଣ ହଉଛି?
ଅଳ୍ପ ବାଟ ଭାଇ, ସାଇରନଟା ବାଜିବ ବାଇକ୍ ବାଜିବ। ଏଟା ସାଇରନ
ପକେଇ ଆମ ଲାପଟପ୍ ପାଖରେ ଚାବି ଅଛି, ହେଲା ଯାଇ ପହଞ୍ଚିଗଲା।
କିଛି ରହିଲା।
କୁଆଡ଼େ ଯାଇଛି?
ହର୍ନଟା ବାଜୁଛି।
କାହିଁକିନା ଗାଡ଼ି ବାହାର ଗଲା, ସେ ଗାଡ଼ି ବାହାର ନା ଗାଡ଼ି ବାଲା ଡ୍ରାଇଭର।
ଡୋର ବା ଖୋଲିକି ନିଜେ ନିଜେ ପଡ଼ିଛି ନା କଣ?
ତମେ କହୁଛ ଲୋକ ବାହାରିକି କିଏ କୁଆଡ଼େ ଗଲେ?
ପଳେଇଗଲେ ଭଲ କଥା।
ଲୋକ କେହି ନାହାନ୍ତି।
ତମେ ଜାଣିଥିଲ କହିଲେ, ଆମେ ମାନେ ଜାଣିନୁ। ଏମାନେ ତ ସାଧାରଣତଃ ଦିନରେ ମାନେ ପ୍ରଖର ସୂର୍ଯ୍ୟାଲୋକରେ ଏମାନେ ଗାଡ଼ି ବି ଚଲେଇ ପାରୁନାହାନ୍ତି, ତଥାପି ଅନ୍ୟମନସ୍କରେ ଗାଡ଼ିକି ବିଲ ଭିତରକୁ ପୁରେଇ ଦେଉଛନ୍ତି। ଏମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଇଛି କିଏ? ଏମାନେ ଆକ୍ଚୁଆଲି ଭଲ ଭାବରେ ଟ୍ରେନିଂ ନେଇକି ଡ୍ରାଇଭିଂ ହେଇନାହାନ୍ତି।
ଆଚ୍ଛା, ଏଇ ଜାଗାଟା ବେସିକାଲି ବେଶୀ ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା।
ଗ୍ୟାରେଜ ବସିଲୁ, ଗ୍ୟାରେଜ ବସିଲି, ଉଠିକି ଆଇ ତ ସେ ମଉସା ଆସିକି ମାଡ଼ ହେଇଯାଇଥିଲେ ଏଠି।
କୋଉ ମଉସା?
ଏ ସ୍କୁଟି ବାଲା ମଉସା।
ସ୍କୁଟି ବାଲା କ'ଣ ହେଇଛି?
ଏ ସ୍କୁଟି ବାଲା ପଡ଼ିଛନ୍ତି, କ'ଣ ହେଇଛି ତାଙ୍କ ଏଇ ଜାଗାଟା ମାଡ଼ ହେଇଯାଇଛି।
ତାଙ୍କର କିଛି ବିଶେଷ ହେଇନି?
ଅଧିକା କିଛି ବିଶେଷ ହେଇନା ନା।
କୁଆଡ଼େ ଗଲେ ସେ?
ସେ ମେଡ଼ିକାଲ ଯାଇଛନ୍ତି।
ଆଚ୍ଛା, ଏ ସ୍କୁଟି? ଆଚ୍ଛା, ଏଇ ଗାଡ଼ିଟା ମାଡ଼ କରିକି ଭିତରକୁ ଗଲା।
ହଁ, ମାନେ ତାକୁ ବଞ୍ଚେଇବା ପାଇଁ ଇଏ ବସିଗଲେ ଯେମିତି।
ଓ, ଇଏ ପଶିଗଲା ଆଡ଼େ।
ଇଏ ମାନେ ବହୁତ ସ୍ପିଡ ହେଇଛନ୍ତି। ମଉସା ପଚାରିଲେ ସାଇଡଟା ମାରି ଦେଇଛନ୍ତି, ପୁରା ନଉଟି ପଶିଗଲେ ତା ଭିତରେ।
ଓହୋ, ମଉସା ବଞ୍ଚିବା ପାଇଁ ଏ ଗାଡ଼ିଟା ଆଡ଼େ ପଡ଼ିଥିଲା। ଏ ଗାଡ଼ି ଲୋକ କେତେ ଲୋକ ଥିଲେ?
ଚାରିଟା ଲୋକ ଥିଲେ।
କୁଆଡ଼େ ଗଲେ ସେ?
ସେ ଏଇଠି ଥିଲେ, ପିଏସ୍ ବୋଧେ ଯାଇଥିଲେ।
ଆଚ୍ଛା, ହଉ।